ବନ୍ଧୁଗଣ, ଆଜି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବାକୁ ଚାହୁଁଛି। ରାଜ୍ୟସଭା ସମ୍ପର୍କରେ ଆପଣମାନେ ଟିକିନିଖି ଖବର ଦେଖାଉଛନ୍ତି। ଆପଣମାନଙ୍କ ଭିତରେ ବା ସାରା ଓଡ଼ିଶାବାସୀଙ୍କ ଭିତରେ ୟାକୁ ନେଇକି ବହୁତ ଉତ୍ସୁକତା ରହିଛି। ସମସ୍ତେ ଭାବୁଥିବେ, ଯଦି ଜଣେ ଦଳର ସଭ୍ୟ ବା ବିଧାୟକ ନିଜ ଦଳର ପ୍ରାର୍ଥୀକୁ ଭୋଟ ନଦେବେ, ତାଙ୍କର କ'ଣ ହେବ? ଏ ପ୍ରଶ୍ନ ଆପଣମାନଙ୍କ ଭିତରେ ଥିବ, ସାରା ଓଡ଼ିଶାବାସୀଙ୍କ ମନରେ ଥିବ। ମୁଁ ତାକୁ କ୍ଲାରିଫାଏ କରିବାକୁ ଚାହିଁବି। ଆମର ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏ ବିଷୟରେ ଟିକେ ସୂଚନା ଦେଇଛନ୍ତି। ମୁଁ ଏଲାବୋରେଟଲି ଆପଣଙ୍କୁ ଜଣାଇବାକୁ ଚାହିଁବି। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ଗୋଟେ ସୁପ୍ରିମକୋର୍ଟ ଏବଂ ପାର୍ଲାମେଣ୍ଟାରୀ, ଆମର ଯେଉଁ ଭାରତବର୍ଷର ପାର୍ଲାମେଣ୍ଟାରୀ ବୁଲେଟିନ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ସେ ସମ୍ପର୍କରେ ରହିଛି। ଯେଉଁମାନେ ବିଜୁ ଜନତା ଦଳରୁ ନିକଟ ଭବିଷ୍ୟତରେ ବା ପୂର୍ବରୁ କି ପରେ ନିକଟରେ ସସ୍ପେଣ୍ଡ ହେଇଛନ୍ତି, ସେମାନେ ତାଙ୍କର ସଭ୍ୟ ପଦ ବିଜୁ ଜନତା ଦଳରୁ ସେମାନେ ଜିତିଛନ୍ତି, ସେମାନେ ବିଜୁ ଜନତା ଦଳର ବିଧାୟକ, ସେମାନେ ଏକ୍ସପେଲ୍ ହେଇନାହାନ୍ତି। ଯଦି ସେମାନେ ଆସନ୍ତାକାଲି ବିଜୁ ଜନତା ଦଳ ଦ୍ୱାରା ଘୋଷିତ ଆମର ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କେଉଁଠି ଭୋଟ ଦେବେ, ତାହେଲେ କେବଳ ତାଙ୍କର ନିଜ ଦଳ ସହିତ ତ ବିଶ୍ୱାସଘାତକତା କରିବେ, ତାଙ୍କର ବିଧାୟକ ପଦ ମଧ୍ୟ ରବ୍ଦ ହେବ। କାହିଁକି ନା 2017 ମସିହାରେ ଆର ଯେଉଁ ଗୋଟିଏ ଘଟଣା ଘଟିଥିଲା, ରାଜନୈତିକ ଘଟଣାକ୍ରମ ବିହାରରେ ହେଇଥିଲା, ଯେତେବେଳେ ଜେଡିୟୁର ହ୍ୱିପ୍କୁ ଅମାନ୍ୟ କରି ତତ୍କାଳୀନ ଯେଉଁ ତାଙ୍କର ନେତା ଅଛନ୍ତି ଶରଦ ଯାଦବ, ସିଏ ଦଳ ବିରୁଦ୍ଧରେ ଭୋଟ ଦେଇଥିଲେ। ତାଙ୍କ ବିରୁଦ୍ଧରେ ସେତେବେଳେ ଜେଡିୟୁର ନେତା ନୀତିଶ କୁମାର ସିଏ ପାର୍ଲାମେଣ୍ଟରେ, ତତ୍କାଳୀନ ପାର୍ଲାମେଣ୍ଟର ଯେଉଁ ଚେୟାରମ୍ୟାନ୍ ଥିଲେ ଭେଙ୍କୟା ନାଇଡୁଙ୍କ ପାଖରେ ଅଭିଯୋଗ କରିଥିଲେ। ତାଙ୍କର ସଭ୍ୟ ପଦକୁ ଭେଙ୍କୟା ନାଇଡୁ ସେତେବେଳେ ବହୁ ଅଧ୍ୟୟନ କରିକି ତାଙ୍କୁ ରବ୍ଦ କରିଥିଲେ। ସେ ସଭ୍ୟ ପଦ ରବ୍ଦ ବିରୁଦ୍ଧରେ ଶରଦ ଯାଦବ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ସେ ମାନ୍ୟବର ଚେୟାରମ୍ୟାନ୍ ଭେଙ୍କୟା ନାଇଡୁଙ୍କର ରାୟକୁ କାୟମ ରଖିଥିଲେ ଏବଂ ତାପରେ ସେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ସେ ରାୟକୁ କାୟମ ରଖିଥିଲେ, ଯାହାଫଳରେ ଶରଦ ଯାଦବ ତାଙ୍କର ସଭ୍ୟ ପଦ ରବ୍ଦ ହେଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଯେଉଁ ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ଶ୍ରୀଯୁକ୍ତ ସନାତନ ମହାଖୁଡ଼ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆମ ଦଳ ତରଫରୁ ସୂଚନା ଦେବାକୁ ଚାହୁଁଛି, ଆସନ୍ତାକାଲି ଯଦି ସେମାନେ ଦଳର ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କାହାକୁ ଭୋଟ ଦିଅନ୍ତି, ତାଙ୍କର ସଭ୍ୟ ପଦ ମଧ୍ୟ ରବ୍ଦ ହେବ।